ଆପଣଙ୍କର କ'ଣ ସମ୍ପର୍କ କି ଲୋକ?
ନା, ସମ୍ପର୍କ ଅଧା ଅଧା।
ଆଚ୍ଛା।
ଅଧା ଅଧା।
ଓ ଭାଇ, ଭତ୍ତା କରେଇଦବ।
କ'ଣ ଚାର ସବୁ କପ୍ ରେଟ୍ କ'ଣ ରଖିଛନ୍ତି?
ସବୁ ଚା ତ ମୁଁ 8 ଟଙ୍କାରୁ ବିକୁଛି, ଆଜି 5 ଟଙ୍କା ହେଲାଣି।
ଆଚ୍ଛା, ଆଠିଣିକିଆ ଚା।
ଏ ହାଟ 10ଟା ବେଳକୁ ସଫା।
ବାପା କରି ଆସୁଛନ୍ତି, ତାଙ୍କ ବାପା କରି ଆସୁଥିଲେ, ତାଙ୍କ ଜେଜେ।
ଆଉ ସାହାପୁର ହାଟରେ କେତେ ବର୍ଷ ହେଲା ଏଇ ହାଣ୍ଡିଆ ବେପାର ସବୁ କରି ଆସୁଛନ୍ତି? 8-10 ବର୍ଷ। ଆଉ କେତେ କ'ଣ ମଉସା ରେଟ୍ ରଖିଛନ୍ତି?
25, 30, 40, 50, 60।
ମଉସା ପାଖରେ ଭାଗ ରହିଛି। ଆଚ୍ଛା ମଉସା, ଲେମ୍ବୁ ଭାଗ କେତେ କ'ଣ ରଖିଛନ୍ତି? କେଜି କେତେ ଅଛି ଟିକେ ଓଲୁଅର କହିଲେ? 60 ଟଙ୍କା। ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଭାଇ ଭଉଣୀ ଆପଣମାନଙ୍କୁ ଆଉ ଏକ ନ୍ୟୁ ବ୍ଲଗ୍। ଆଉ ସାଙ୍ଗମାନେ, ମୋର ଗୋଟେ ଇନଷ୍ଟାଗ୍ରାମରେ ଏଇ ସାହାପୁର ହାଟକୁ ନେଇ ସର୍ଟ ଭିଡ଼ିଓ ପକାଇଥିଲି। ଆଉ ଆପଣମାନଙ୍କର ବହୁତ ଭଲ ପାଇବା ସପୋର୍ଟ ସେଇ ଭିଡ଼ିଓକୁ ବହୁତ ସାରା ମାତ୍ରାରେ ଦେଇଥିଲେ। ତା ସହିତ ବହୁତ କମେଣ୍ଟ ମଧ୍ୟ କରିଥିଲେ କି ଭାଇ, ଆମ ସାହାପୁର ହାଟକୁ ଆସି ଗୋଟେ ଭିଡ଼ିଓ କରିବା ପାଇଁ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛନ୍ତି ସାହାପୁର ହାଟରେ। ସାହାପୁର ହାଟ କଥା ଯଦି କହିବା, ପ୍ରଥମେ ଏଇ ସାହାପୁର ହାଟ ସବୁ ଏଇଠାରେ ଗୋରୁ ଗାଈ ସବୁ ବିକ୍ରିବଟା କରାଯାଉଥିଲା। ଆଉ ଏବେ ପୁରା ପରିବା ହାଟ ରହିଛି, ବହୁତ ବଡ଼ ହାଟଟିଏ। ଆଉ ସପ୍ତାହରେ ଦୁଇଥର ହୋଇଥାଏ, ମଙ୍ଗଳବାର ଏବଂ ସନିବାର। ଆଉ ଚାଲନ୍ତୁ ଦେଖିବା ସାହାପୁର ହାଟରେ ସବୁ କ'ଣ କ'ଣ ରେଟ୍ ବାଟ ରହିଛି, କ'ଣ କ'ଣ ମିଳେ। ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଏଇପଟରୁ ପୁରା ଷ୍ଟାର୍ଟ ହେଇଯାଉଛି। ଦେଖନ୍ତୁ, ବ୍ରିଜ୍ ତଳେ ରହିଛି, ପୁଣି ଉପରେ ବି ରହିଛି। ଏପଟେ କାକୁଡ଼ି, ଜହ୍ନି। ଭାଇ, ଏବେ ଜହ୍ନି ରେଟ୍ କେତେ ଅଛି?
ଜହ୍ନି ରେଟ୍ 40।
40 ଟଙ୍କା। ଏପଟ ସାଇଡ଼୍ରେ କିଛି ସବୁ ବିକୁଛନ୍ତି, ତା ସହିତ ସେ ବ୍ରିଜ୍ ତଳେ ସବୁ ବହୁତ ଭିଡ଼ ରହିଛି। ସେଇପଟେ ଚାଲନ୍ତୁ ଯିବା। ଏପଟେ ଗୋଟେ କ'ଣ ରହିଛି, ଛଞ୍ଚିଣା ଅଛି। ଭାଇ, କ'ଣ କ'ଣ ସବୁ ରେଟ୍ ଅଛି କ'ଣ?
ଚିନ୍ଦ୍ରା ବିକା ହେଉଛି 40, 30।
ଆଚ୍ଛା।
ପୋଟଳ 50, 60, ବାଇଗଣ 50।
ବାଇଗଣ ଟିକେ ସିନା ହାଇ ରେଟ୍ ଅଛି ନାଇଁ? ଆଉ ବର୍ତ୍ତମାନ ଆମେ ସେଇପଟ ରାସ୍ତା ତଳର ଯେଉଁ ରାସ୍ତା ଅଛି ସେଇପଟେ ଯିବା, ଚାଲନ୍ତୁ। ଏପଟେ ସାରୁ ଦେଖନ୍ତୁ କେତେ ରହିଛି।
ନା ଲୋ ମଉସା, ଏଟା ଅଧ କିଲୋ ବା କମ ନୁହଁ, ଅଧ କିଲୋ।
ଭାଇ, କଞ୍ଚା ଲଙ୍କା କେତେ କ'ଣ ରେଟ୍ ଅଛି? 60 ଟଙ୍କା। ଆଉ ସବୁ କ'ଣ ସବୁ ରେଟ୍ ବାର ଅଛି?
କୋବି 30 ଟଙ୍କା କିଲୋ।
କୋବି 30। ଆଉ ଝୁଡ଼ଙ୍ଗ? 80। ନାଇଁ, ନଈ କୂଳରେ ରହିଛି ଏଇ ହାଟଟି। ଆଉ ହାଟ ଆଜି କଥା ଯଦି କହିବା, ବହୁତ ଗହଳି ମଧ୍ୟ ରହିଛି। ଏପଟେ ସାରୁ ଅଛି। ଏ ଭାଇ, କ'ଣ ନୂଆ ସାରୁ ନା? ଏ କେଜି କେତେ ଅଛି? 30 ଟଙ୍କା। କେଜି ଏଇ ଯେଉଁ ପାଣି କଖାରୁ କେମିତି ବିକୁଛନ୍ତି? ଗୋଟା କେତେ କ'ଣ ଅଛି?
ଏଟା ଅଛି 100 ଟଙ୍କା, ଏଟା ଅଛି 130 ଟଙ୍କା।
ଏ କାକୁଡ଼ି?
କାକୁଡ଼ି ହେଉଛି କିଲୋ 100।
କିଲୋ 100। ଦେଖନ୍ତୁ, ଏବେ କାକୁଡ଼ି ରେଟ୍ ରହିଛି ଜୁତିଆ ପାଇଁ 100 କିଲୋ। ଏଟା ଓଉ ରହିଛି। ଏଠି ପୁରା ଓଉ ଆସିଛି। ଓଉ କ'ଣ ତିନିଟା ହିସାବରେ ନା ଗୋଟା ହିସାବରେ?
ତିନିଟା ହିସାବ।
ତିନିଟା କେତେ କ'ଣ ଅଛି?
ତିନିଟାକୁ 10।
ତିନିଟାକୁ 10 ରହିଛି ଓଉ।
ତିନିଟାକୁ 10।
ଆଉ ବାକି ସେପଟରେ ବି ରହିଛି, କିନ୍ତୁ ଆମେ ଏଇପଟେ ଯିବା। ରାସ୍ତା ଦେଖନ୍ତୁ, ପୁରା କାଦୁଅ ରହିଛି। ଭାଇ, ଏବେ କୋବି କେତେ ଅଛି? ଗୋଟା 70। 70 ଅଛି କୋବି ଗୋଟା। ଏବେ ନୂଆ ସାରୁ ଆସିଯାଇଛି। କଥା ଯଦି କହିବା, ସାହାପୁର ହାଟ ବହୁତ ବଡ଼ ହାଟଟି। ଏପଟେ ଅମୃତଭଣ୍ଡା ରହିଛି। ଆଜ୍ଞା, ଭଣ୍ଡା କେତେ ଅଛି କେଜି?
କିଲୋ 15, 1.5 କିଲୋ ସାରେ 20।
ଆଚ୍ଛା, ଆଉ କ'ଣ କ'ଣ ସବୁ ରେଟ୍ ଅଛି ଆପଣଙ୍କ ପାଖରେ?
ବିଲାତି କିଲୋ 30, କଲରା କିଲୋ 50, ବାଇଗଣ 50, କାଙ୍କଡ଼ 100, ଧଣିଆ 15, 100 ଗ୍ରାମ 20 ଟଙ୍କା।
ଆଜ୍ଞା। ସଜନା ଛୁଇଁ?
ସଜନା 250କୁ 40 ଟଙ୍କା।
ଆଚ୍ଛା। ସେ ମଉସା, ଏ ଲେମ୍ବୁ ଭାଗ କେତେ ରଖିଛନ୍ତି?
ଲେମ୍ବୁ 10 ଟଙ୍କା ଭାଇ।
10 ଟଙ୍କା।
ଇଏ ଆମର ବାଡ଼ି ଲେମ୍ବୁ ଅଛି।
ଆଚ୍ଛା, ପୁରା ବାଡ଼ି ଦେଶୀ ଜିନିଷ ନାଇଁ? ଏ ଆତାପି?
ଇଏ 5 ଟଙ୍କା।
5 ଟଙ୍କା। ଏଇ ଯେଉଁ ପଇଡ଼?
ନଡ଼ିଆ ଟିକେ ରେଟ୍ ଅଛି, ତଥାପି ଆମେ ଆକୁ 40 ଟଙ୍କା ଲେଖା ଦେଉଛୁ।
ଆଚ୍ଛା, ଏବେ ଟିକେ ପଇଡ଼ ରେଟ୍ ଅଛି ନାଇଁ? ଆଚ୍ଛା, କୋଉଠି ହାଟ ଏତେ ବୁଲି ଆସିଲୁ, କୋଉଠି ଭାଗ ପାଇଲୁ ଲେମ୍ବୁ, କିନ୍ତୁ ଆପଣଙ୍କ ପାଖରେ ଆଉ ଏତେ ଶସ୍ତା କ'ଣ ପାଇଁ ଦେଉଛନ୍ତି?
ଆମର ବାଡ଼ି ଜିନିଷ ଅଛି।
ବାଡ଼ି ଜିନିଷ ନିଜର ସବୁ ଆଉ ନାଇଁ। ଆଚ୍ଛା, ମଉସା କହିପାରିବେ, ମଉସା, ଏଇ ହାଟ ସାହାପୁର ହାଟ କେତେ ବର୍ଷ ପାଖାପାଖି? ଆପଣଙ୍କୁ କେତେ ବୟସ?
ଇଏ ପ୍ରାୟ ମୋତେ ହେଲାଣି 77।
77। ଆଚ୍ଛା, କେତେ ବର୍ଷର ହାଟ ଇଏ?
ହଁ, ଇଏ ହାଟ ଆମ ଜନ୍ମ ନଥିଲା ହେଇଛି।
ଆଚ୍ଛା, ଏତେ ପୁରୁଣା ହାଟ ନାଇଁ?
ହଁ, ଇଏ ହାଟ 10ଟା ବେଳକୁ ସଫା, କିନ୍ତୁ ଇଏ ହାଟ ଏଇଖୁଣା 3ଟା 4ଟା ବେଳ ପର୍ଯ୍ୟନ୍ତ
ଚାଲିଛି।
କିନ୍ତୁ ବଡ଼ ଦୁଃଖର ବିଷୟ, ହାତୀ ରାସ୍ତା ଗୁଡ଼ା ହାତୀ
ହେଉଛି।
ହଁ,
ଚଲା ପଥ ଭଳିଆ ଦେଖାଯାଉଛି।
ହଁ,
ନିଶ୍ଚୟ କହିଛନ୍ତି, ସମସ୍ୟା କହିଛନ୍ତି।
ଗଭର୍ଣ୍ଣମେଣ୍ଟ କିଛି ବ୍ୟବସ୍ଥା କରୁନି।
ବାସ୍।
ସବୁ 10 ଟଙ୍କା ଲେଖା ଆମେ ଟ୍ୟାକ୍ସ
ଆଚ୍ଛା,
ଆଚ୍ଛା,
ଦଉଛୁ।
ସେତେବେଳର ଯୋଉ ଗହଳି, ଏବେ କ'ଣ ସେ ହାଟ ଅଛି?
ହଁ,
ସେଭଳିଆ ଗହଳି ଲୋକ ହଉଛନ୍ତି?
ନା, ବେଶୀ ହେଉଛନ୍ତି।
ବେଶୀ ହଉଛନ୍ତି ନାଇଁ?
ହଁ ହଁ ହଁ
ଏଇଟା ଚାଷୀ ବନ୍ଦୀଙ୍କର ହାଟ। ଆଚ୍ଛା, ବହୁତ ବଡ଼ ହାଟଟେ ନାଇଁ?
ହଁ।
ଆଚ୍ଛା,
ଆମ ଲୋକାଲ ହିସାବରେ ଏଟା ବଡ଼ ହାଟ।
ମୋ ନାଁ ରାମ ବାରିକ।
ଏପଟରେ ସବୁ ଯେତିକ କମାରଶାଳ ରହିଛି, ଚାଲନ୍ତୁ ପଚାରି ବୁଝିବା।
ଆମ ବାପା କରି ଆସୁଛନ୍ତି, ତାଙ୍କ ବାପା କରି ଆସୁଥିଲେ, ତାଙ୍କ ଜେଜେବାପା କରି ଆସୁଥିଲେ, ବହୁତ ଦିନ ହେଲାଣି ଚାଲିଛି।
ଆଚ୍ଛା, ଯୋଉ ଚାଷୀବାସୀ ଲୋକମାନଙ୍କର ଯୋଉ ଯାହା କିଛି ଖୋଜାଖୋଜି କରନ୍ତି ଆପଣ ସେୟା କରୁଛନ୍ତି ନାଇଁ?
ଆଜ୍ଞା, ଚାଷୀଙ୍କ କାମ ଚାଲିଛି।
ଆଚ୍ଛା, ଆପଣଙ୍କ ନାଁଟା ଟିକେ କହିଦେବେ?
ପାଇଲଟ ଓଝା।
ଯେତିକ ଯାହା ଜିନିଷ ସବୁ ଖୋଜାଖୋଜି ନାଇଁ,
ହଁ, ଯେତିକ ଚାଷୀମାନଙ୍କର କୋଦାଳ, ଫାଉଡ଼ା, ଗଇଁତି ସବୁ, ଦା ଫା ସବୁ କାମ ଚାଲିଛି।
ଚା ଫା ସବୁ ଅଛି।
ଆଉ
ହଁ, ଟିକେ ଏ ଯୋଉ ସାହାପୁର ହାଟ ପ୍ରାୟ କେତେ ବର୍ଷ ପାଖାପାଖି?
ମିନିମମ୍ 150-200 ବର୍ଷ ହେଲା।
ଆମେ କହିପାରିବୁନୁ,
ଏଟା କହିହେବନି,
ଆମେ କହିପାରିବୁନୁ।
କହିପାରିବନି, ବହୁତ ପୁରୁଣା ହାଟ।
ବହୁତ ପୁରୁଣା ହାଟ ନାଇଁ? ଆଚ୍ଛା, ଏଇଟା ସବୁ ଲୁଣି। ଏଇ ଯୋଉ ଶୁଖୁଆ କୋଉଠି ନେଇକି ଆସୁଛନ୍ତି? ଭଦ୍ରକ କେବଳ। ଆଉ ଏପଟରେ ସବୁ ବ୍ୟାଗ୍ ଫ୍ୟାଗ୍ ସବୁ ରହିଛି। ଏପଟରେ ବି ଗୋଟେ ଜଳଖିଆ ଦୋକାନ ରହିଛି ହାଟ ଭିତରେ। ମଉସା, ଏଇ ଯୋଉ ସାହାପୁର ହାଟରେ ଆପଣଙ୍କର କେତେ ବର୍ଷ ହେଇଗଲାଣି ଏଇ ଜଳଖିଆ ଦୋକାନ?
ଏ 45 ବର୍ଷ ହେଲା, 50, 50 ବର୍ଷ, 50 ବର୍ଷ।
45 ବର୍ଷ। ଆଚ୍ଛା, ସବୁ କ'ଣ ରେଟ୍ ବାଟ୍ ରଖୁଛନ୍ତି ବରା ଗୋଟା?
2.5 ଟଙ୍କା ଗୋଟା, ସବୁ 2.5 ଟଙ୍କା ଗୋଟା।
2.5 ଟଙ୍କା। ଏପଟରେ ସବୁ ରାସନ ଫାସନ ଜିନିଷ ରହିଛି ସବୁ ଦେଖନ୍ତୁ। ଏପଟେ ଗୋଟେ ଚା ଦୋକାନ ଅଛି। ମଉସା, ଆପଣଙ୍କର ଚା ଦୋକାନ? ଆଚ୍ଛା ମଉସା, ଏଇ ସାହାପୁର ହାଟରେ ଆପଣ କେତେ ବର୍ଷ ହେଲା ଏଇ ଚା ବେପାର କରି ଆସୁଛନ୍ତି?
ମୁଁ ଆଠଣା ବେଳରୁ କନିନି।
ଆଚ୍ଛା, ଏଇ ସାହାପୁର ହାଟ କେତେ ବର୍ଷର ପାଖାପାଖି?
ସେଇଟା ମୁଁ କହିପାରିବି, ମୁଁ ଆଠଣା ବେଳରୁ କନି, ମୁଁ 30 ବର୍ଷ ହେଲା କନିନି।
ଆଚ୍ଛା, କ'ଣ ଚାର ସବୁ କପ୍ ରେଟ୍ କ'ଣ ରଖୁଛନ୍ତି?
ସବୁ ଚା ତ ମୁଁ ଆଠଣାରୁ ବିକୁଛି, ଆଜି 5 ଟଙ୍କା ହେଲାଣି।
ଆଚ୍ଛା, ନାଲି ଚା କରନ୍ତି?
ନା।
କେବଳ ଏଇ କ୍ଷୀର ଚା ନାଇଁ? ଆଉ ଭାଇ କହିଲେ କି ଯୋଉ ସାହାପୁର ହାଟରେ କ'ଣ କ'ଣ ସମସ୍ୟା ରହିଛି ସେ ବିଷୟରେ ଆମକୁ କହିବେ। ଭାଇ, ଆପଣଙ୍କ ନାଁ?
ଭାଇ, ମୋ ନାଁ କମରୁଲ ବେଗ। ଆମର ଏଇ ପଞ୍ଚାୟତର ଏଇ ହାଟ ଆମର। ଆଉ ଆମର ହାଟ ତ ଆମର ସମସ୍ତଙ୍କର ଏ ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ହାଟ।
କେତେ ବର୍ଷର ହାଟ କହିଦିଅନ୍ତୁ ଭାଇ। ଆଚ୍ଛା, କ'ଣ କ'ଣ ସମସ୍ୟା ଅଛି?
ଆଉ ସମସ୍ୟା ତ ବର୍ଷା ଦିନେ ଆମକୁ ସମସ୍ୟା ରହୁଛି, ଏ ଯେଉଁ ଟିକେ ରାସ୍ତା ଟିକେ କାଦୁଅ ଫାଦୁଅ ରହୁଛି, ଆଉ ଟିକେ ଜନଗହଳି ହାଟଟା, ସେଥିପାଇଁ ଟିକେ ଲୋକଙ୍କ ଯିବା ଆସିବାର ଅସୁବିଧା ହେଉଛି।
ଆଜ୍ଞା। ଆଚ୍ଛା,
ସେ ହାଟ ଟୋଟାଲ ଆମ ଚାଷୀ ବନ୍ଦୀ, ଆମ ଏରିଆର ଚାଷୀମାନେ ସେ ପରିବାପତ୍ର ଆମେ ନେଇକି ଆସୁ।
ଏଇଟା କେବଳ ଚାଷୀବନ୍ଦୀ ଲୋକଙ୍କର ହାଟ ନାଇଁ?
ପାଣି ହେଲେ କାଦୁଅ ହେଇଯାଏ ଟିକେ, ପୁରା ପଞ୍ଚାୟତ ଲୋକ ୟା ଉପରେ ନିର୍ଭର କରୁଛନ୍ତି ତ, ଜନଗହଳି ହାଟଟା, ସେଥିପାଇଁ ଟିକେ କାଦୁଅ ଫାଦୁଅ ଜୋର ହୁଏ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ।
ଆଉ ବାକି ଏଇପଟେ ହାଟଟି ସରୁଛି, ସେଇପଟୁ ଗଲେ ରାସ୍ତା ରହୁଛି। ଏପଟେ ପୁରା ସ୍ନାକ୍ ଆଇଟମ୍ ସବୁ କିଛି ରହିଛି, ମୁଢ଼ି ଚୁଡ଼ା ଦେଖନ୍ତୁ, ବିଭିନ୍ନ ପ୍ରକାର ଭେରାଇଟି ଜିନିଷ ସବୁ ରହିଛି। କ'ଣ ବିଡ଼ା କ'ଣ ରେଟ୍ ରଖିଛ?
ଚାରିଟା ହେଉଛି 10,
ତିନିଟାକୁ 10। ଏଇଟା କୋଉ ଶାଗ ଅଛି?
ଏଇଟା ନେଉଟିଆ।
ନେଉଟିଆ। ଆଚ୍ଛା, ଠିକ୍ ଅଛି। ଦେଖନ୍ତୁ, ମଉସାଙ୍କ ପାଖରେ କେତେ କେତେ ବଡ଼ କଖାରୁ ରହିଛି। ଆଚ୍ଛା ମଉସା, ଏ ପାଣି କଖାରୁ, ଆଚ୍ଛା, କ'ଣ ଗୋଟା ହିସାବ ଦେଉଛନ୍ତି ନା କେଜି ହିସାବ? କେଜି ହିସାବ। ଆଚ୍ଛା, ଗୋଟା କ'ଣ କେତେ ରେଟ୍ ରଖିଛନ୍ତି ଟିକେ କହିବେ? ଗୋଟା କେତେ ରେଟ୍ ରଖିଛନ୍ତି? ଗୋଟା 200। ଏବେ କ'ଣ ଜୁତିଆ ପାଇଁ ଏତେ ରେଟ୍ ବଢ଼େଇ ଦେଇଛନ୍ତି? ଆଚ୍ଛା, ଠିକ୍। ଆଚ୍ଛା, କେଜିରେ ବିକିଲେ 40 ଟଙ୍କା।
ହେଉଛି 100 ଟଙ୍କା କିଲୋକ 50 ଟଙ୍କା।
ଆଚ୍ଛା।
ପୋଟଳ କିଲୋକ 70 ଟଙ୍କା।
ଆଚ୍ଛା।
ହଁ, ଭେଣ୍ଡି 60 ଟଙ୍କା।
କଲରା କେତେ ଅଛି?
କଲରା 60 ଟଙ୍କା।
ଆଚ୍ଛା, କ'ଣ ଦେଶୀ ଭଣ୍ଡା ନା ବାହାର?
କେଉଁଝର ଭଣ୍ଡା।
କେଉଁଝର ଭଣ୍ଡା ମାନେ କେଜି ହିସାବ ନା ଗୋଟା?
କେଜି 20 ଟଙ୍କା।
ଆଚ୍ଛା, ଟେଷ୍ଟ କଥା ଯଦି କହିବା, ଆମ ଦେଶୀ ଭଣ୍ଡା ଆଉ ଇଏ ଭଣ୍ଡା ଭିତରେ କ'ଣ ରହିଛି?
ଦେଶୀ ଭଣ୍ଡା ବର୍ତ୍ତମାନ ଭଲ ଲାଗିବନି, କାହିଁକିନା ତାର ଛୋଟ ହେଇଯାଇଛି ସାଇଜ।
ବର୍ଷା ସିଜନ୍ ପାଇଁ ନାଇଁ?
ପିତାଳିଆ ଟିକେ।
ଆଚ୍ଛା, ଆପଣ କ'ଣ ଚାଷୀ ନାଇଁ? ଆଚ୍ଛା, ଆପଣ ଏସବୁ ବାଡ଼ିରେ ଲଗେଇଛନ୍ତି। ଆଚ୍ଛା, କ'ଣ ସବୁ ରେଟ୍ ବାଟ୍ ରଖିଛନ୍ତି?
ଏଇଟା ସେମିତି କିଛି ମାନେ ନାହିଁ।
ସେମିତି କିଛି ମାନେ ନାହିଁ। ଆଚ୍ଛା।
50 ବିକ୍ରି ହବ, 25 ବି ବିକ୍ରି ହବ।
ଆଚ୍ଛା, ଏଇ ଯେଉଁ ସାହାପୁର ହାଟ ସବୁ ଚାଷୀ ବନ୍ଦୀକର ହାଟ ନାଇଁ?
ବେପାରୀ ହାଟ, ଚାଷୀ।
ବେପାରୀ ହାଟ, ତା ସହିତ ଚାଷୀ ବନ୍ଦୀକର।
ଆଉ ଯେଉଁ ସାହାପୁର ହାଟ କଥା କହିବା, କେତେ ବର୍ଷର ପାଖାପାଖି ଆପଣ ଜାଣିଥିବେ?
ସାହାପୁର ହାଟ ତ ମୋ ପିଲାବେଳୁ, ମୁଁ 15 ବର୍ଷ ଦିନ ହାଟ କରୁଛି, ମୋର ସରିଯାଇଛି।
ଆଚ୍ଛା, ଇଏ ବି ଛଞ୍ଚଣା ବି ଆପଣଙ୍କ ବାଡ଼ିରେ? ଆଚ୍ଛା, ଏଇଟା କ'ଣ କେଜି ହିସାବ?
କେଜି ହିସାବ।
ଆଚ୍ଛା, ଠିକ୍ ଅଛି, ହଉ। ଆଉ ଏପଟେ ରହିଲା ପୁରା ହାଣ୍ଡିଆ ସେକ୍ସନ୍ ରହିଛି ସବୁ, ଆଉ ସବୁ ଚାଖଣା ମଧ୍ୟ ରହିଛି ଭାଇଙ୍କ ପାଖରେ। ଏସବୁ ଦେଖନ୍ତୁ, ମଟର ସିଝା। କ'ଣ ଭାଇ, ସବୁ ଚାଖଣା ଏସବୁ ସରି ଆସିଲାଣି? ଏ ଯେଉଁ ସାହାପୁର ହାଟ କେତେବେଳୁ ଆରମ୍ଭ ହେଉଛି?
ସକାଳ 6ଟାରୁ ହୁଏ ଆଉ।
6ଟାରୁ ହୁଏ, 10ଟା 11ଟା ଭିତରେ ଭିଡ଼ କମିଯାଏ ନାଇଁ?
12ଟା 1 2ଟା ସୁଦ୍ଧା ସରିଯାଏ।
ଆଚ୍ଛା, ଆଉ ଦେଖିଦିଅନ୍ତୁ, ପୁରା ଇଏ ରହିଛି ସାହାପୁର ହାଟର ସବୁ ହାଣ୍ଡିଆ ସେକ୍ସନ୍ ରହିଛି। ଗୋଟେ ରହିଛି ସବୁ ହାଣ୍ଡିଆ ସେକ୍ସନ୍। ଆଚ୍ଛା ମାଉସୀ, ଆପଣଙ୍କ ପାଖରେ କ'ଣ ହାଣ୍ଡିଆ ନା ଲସି? ଲସି। ଗ୍ଲାସ୍ କେତେ କ'ଣ ରଖିଛନ୍ତି? ଗ୍ଲାସ୍ କେତେ କ'ଣ ରଖିଛନ୍ତି ରେଟ୍? 20 ଟଙ୍କା। 20 ଅଛି, 40 ଅଛି। ଆଉ ଟିକେ ଦେଖେଇବେ କି? ଏଇଟା କ'ଣ ଲସି? ଆଚ୍ଛା, ଆଉ କୋଉଟା ଯୋଉ ହାଣ୍ଡିଆଟା ଟିକେ ଦେଖେଇବେ କୋଉଟା? ଆଚ୍ଛା, ଠିକ୍ ଅଛି। ଆପଣଙ୍କ ପାଖରେ ରେଟ୍ କ'ଣ ରହିଛି? 20। ମାନେ ଲସି ଗ୍ଲାସ୍ ନା ହାଣ୍ଡିଆ? ଲସି। ଆଚ୍ଛା, ଆପଣ ଏଇ ଯୋଉ ସାହାପୁର ହାଟରେ କେତେ ବର୍ଷ ହେଲା ଏଇ ହାଣ୍ଡିଆ ବେପାର ସବୁ କରି ଆସୁଛନ୍ତି? 8-10 ବର୍ଷ।
20 ବର୍ଷ।
20 ବର୍ଷ।
ସିଏ ବୁଢ଼ୀ କରେ 30 ବର୍ଷ, ଇଏ 10 ବର୍ଷ।
ଏଇ ଲୋକଟାକୁ ଟିକେ ଫଟୋ କରିବୁ, ଏଇ ଲୋକଟାକୁ।
ଏ ବୁଢୀ
ଆରେ 16 ବର୍ଷ।
ଇଏ କଣ ଆପଣଙ୍କର ସମ୍ପର୍କ କ'ଣ ହେବେ? ଆପଣଙ୍କର କ'ଣ ସମ୍ପର୍କ କି ଲୋକ?
ନା, ସମ୍ପର୍କ ଅଧା ଅଧା।
ଆଚ୍ଛା।
ଅଧା ଅଧା।
ଓ ଭାଇ, ଭତ୍ତା କରେଇଦବ।
ମାଉସୀ, ଆପଣଙ୍କୁ କେତେ ବର୍ଷ ହେଇଗଲାଣି? ମାଉସୀ ଜାଣିନାହାନ୍ତି।
ଲୋକଟା କିରେ ଜାଣିନ?
ଆଉ ଭାଇ ଜଣେ ଚାଖଣା ନେଇକି ଆସିଛନ୍ତି। ଏ ଭାଇ, କ'ଣ ଚାଖଣା ରହିଛି?
ସବୁ ଶୁଖୁଆ ଆଉ କମଳା। ଇଏ ଆ ସହିତ ହାଣ୍ଡିଆ ଲସି ଟିକେ ପିଇଲେ ବହୁତ ପୁରା ବଢିଆ ଲାଗେ।
ଭର୍ତ୍ତା ମିଳୁଛି ନାହିଁ?
ଦାଦାଙ୍କର ଉଠେଇ ଦିଅ ଟିକେ।
ସାଙ୍ଗମାନେ, ଆଜିର ବ୍ଲଗ୍ରେ ସାହାପୁର ହାଟ ଏମିତି ଥିଲା। ଆଉ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ସାଙ୍ଗମାନେ, ଏମିତି ଆଗକୁ ଆଉ ଭଲ ଭଲ ଭିଡ଼ିଓ ଆସିବ। ତା ସହିତ କମେଣ୍ଟରେ ଜଣାନ୍ତୁ ଆଉ କେଉଁ କେଉଁ ହାଟକୁ ଯାଇ ଭିଡ଼ିଓ କରିବା ପାଇଁ। ଆଉ ରହିଲି, ଜୟ ଜଗନ୍ନାଥ।